Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 9 କ୍ଲାସ୍ର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଏବେ ଅଛି, ଏଇ ରିସେଣ୍ଟ 28 ତାରିଖରୁ ଆରମ୍ଭ ହେଉଛି, ସେଇଥିରେ ଯେଉଁ ମ୍ୟାଥମେଟିକ୍ସର କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ହିଁ ଦିଆଯିବ, ଯାହାକି 100% ପରୀକ୍ଷାରେ ଆସିବ। ଦେଖ, ଏଇଟା ହେଲା ନବମ ଶ୍ରେଣୀର କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ଦେଇଛି, ଯଦି ଏକ ବ୍ୟାପକ ସେଟ୍ ଇର ଉପାଦାନ ଗୁଡ଼ିକ ଦେଇଛି A B C D E F G H, ଏର ଉପାଦାନ ଦେଲା ହେଲା ଏ ବି ସି, ବିର ଉପାଦାନ ବି ଏଫ୍ ଜି ଏଚ୍, ତେବେ ନିମ୍ନଲିଖିତ ସତ୍ୟତା ପ୍ରତିପାଦନ କର ଯେ ଏ ୟୁନିୟନ୍ ବିର whole dash equal to A dash intersection B dash। ଏଇଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଏଇଠି 2i କରିଦେବ ଯେ ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ଏ ଦୁଇଟା ହିଁ ସାରା ହିଁ କ୍ୱେଶ୍ଚନ୍ଟାକୁ ଭଲ ଭାବେ ଦେଖିବ, ପରୀକ୍ଷାରେ ନିଶ୍ଚିତ ପଡ଼ିଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ଏଇଟା ଦେଇଛି, ଉଦାହରଣ ଦ୍ୱାରା ଦର୍ଶାଅ ଯେ ଏ ସମଞ୍ଜସ ଅନ୍ତର ପ୍ରକ୍ରିୟାର କ୍ରମ ବିନିମୟୀ ନିୟମ। ପ୍ରଥମେ ଉଦାହରଣ ଏର ଉପାଦାନ ନେଇ ନେବ, ବିର ଉପାଦାନ ନେଇ ନେବ, ଦେଇକି ଏଇଠି ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟାର କ୍ରମ ବିନିମୟ ନିୟମ ଦେଇଛି, ଏହାର ଅର୍ଥ ହେଲା A delta B equal to B delta A। ଯଦି ଏଇଟା ଦେଇଥିବ ତ ଭଲ କଥା, ଯଦି ଏଇଟା ନ ଦେଇକି ଖାଲି ଦେଇଥିବ ସମଞ୍ଜସ ଅନ୍ତର ପ୍ରକ୍ରିୟାର କ୍ରମ ବିନିମୟ ନିୟମ, ତୁମେ ଜାଣିଯିବ ଯେ ଏଇଟା ହିଁ କରିବା ପାଇଁ ତୁମକୁ ଦେଇଛି। ବୁଝିଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ଏକ ଶ୍ରେଣୀର 50 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ ଏବଂ କେତେ ଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ଏଠି ନାହିଁ କହିଛି ମାନେ ଏ ୟୁନିୟନ୍ ବିର ହୋଲ୍ ଡାସ୍। ଧର ଏ ଧରିଲ, ଗୀତକୁ ଏ ଧରିଲ, ନାଚକୁ ହେଲା ବି ଧରିଲ, ତେଣୁ ଟୋଟାଲ୍ ଏ ୟୁନିୟନ୍ ବିର ହୋଲ୍ ଡାସ୍ଟା କହିଛି କେତେ ଜଣ ଶିଖନ୍ତି ନାହିଁ, କେତେ ଜଣ ବାହାର କରତେ କହିଛି, ଆଉ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିଖନ୍ତି, ଏ ଡେଲ୍ଟା ବି ବାହାର କରିବା ପାଇଁ କହିଛି। ତେଣୁ ସୂତ୍ର ପକେଇକି ନିଶ୍ଚିତ ଭାବେ କରିପାରିବ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ପଢ଼ନ୍ତି, 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାରର ଏ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ, ତେବେ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି। ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା, ଯେ ଏଇ ଯେ ଉକ୍ତ କଲୋନୀର ପରିବାର ସଂଖ୍ୟା କହିଛି, ଏଇଟାକୁ ଇ ଧରିବ, ଇ ଇକ୍ୱାଲ୍ ଟୁ ଏକ୍ସ ଧରିବ। ସମ୍ବାଦ ହେଲା କେତେ ପଢ଼ନ୍ତି ନା 2/5 3x/5, ଆଉ ଆମର ସମାଜ ପଢ଼ନ୍ତି 3/4 3x/4। ତାପରେ ହେଲା ଦେଖ, ଏଇଠି କୌଣସିଟି ପଢ଼ନ୍ତି ନାହିଁ ମାନେ ଏ ୟୁନିୟନ୍ ବିର ହୋଲ୍ ଡାସ୍ ଇକ୍ୱାଲ୍ ଟୁ 50, ଆଉ ଉଭୟ ମାନେ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ହେଲା କେତେ ନା 125। ଏଥିରୁ ତୁମକୁ କ'ଣ ବାହାର କରିବା ପାଇଁ ପଡ଼ିବ ନା ଇ ବାହାରିବ। ଇର ଭ୍ୟାଲୁ ଯେ ପରିବାର ଟୋଟାଲ୍ ପରିବାର ସଂଖ୍ୟା କେତେ ନା ଏହାର ଆନ୍ସର୍ ଆସିବ 500 ଟଙ୍କା, ବାହାର କରିବ ଭଲ ଭାବେ। ଦେଖ, ସରି, 500 ଜଣ, ଏଠି ଆସିବ କେତେ ନା ଇ ଇକ୍ୱାଲ୍ ଟୁ 500 ଜଣ, 500 ଜଣ ହେଲା। ନେକ୍ସଟ ଦେଖ ଯେ କହିଛି ଏଇଟା ହେଲା କିସ ନା ପରିମେୟରେ ପରିଣତ କରିବ। ଏଇଠି ଗୋଟେ ବାର ଦେଇଛି, ଜାଣିଛ ଯେ ଏକ୍ସ ନେଇକି କରିବ, ଯେ ଏକ୍ସ ଇକ୍ୱାଲ୍ ଟୁ ଏଇଟାକୁ ନେବ 2.349999, 9 ଉପରେ ବାର ଅଛି ଯେହେତୁ 999 ନେଲ। ଦେନ୍ କେତେଟା ଛାଡ଼ିକି ଅଛି ବାରଟା, ଦୁଇଟା ଛାଡ଼ିକି, ତେଣୁ 100 x x equal to କେତେ ହେବ 234.999, ଡଟ୍ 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 ମାରିଦେବ।
ଏବେ ହେଲା କେତେ ନା ପୁଣି କରିବ କେତେ ନା 1000 ଏକ୍ସ, 1000 ଏକ୍ସ ଇକ୍ୱାଲ୍ ଟୁ 2349.999 dot dot. ଏଠୁ ଏବେ କ'ଣ କରିବ ନା ଏଇନୁ ଏଟାକୁ ବିୟୋଗ କରିଦେବ, ଏଇନୁ ଏଟାକୁ ବିୟୋଗ କରିଦେବ, ବିୟୋଗ କରିକି ଏକ୍ସର ଭ୍ୟାଲୁ ବାହାର କରିଦେବ। ବୁଝିଗଲା? ମୁଁ ଭାବୁଛି ଭଲ ଭାବେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ତାପରେ ଦେଖ, ଏଇଟାକୁ ସମାଧାନ କରିବ। ଏହାର କିଛି ନାହିଁ, ଖାଲି ଯୋଗ କରିବ, ସମାଧାନ କରିବ। ସରଳ କର ଯେ √5 plus √3 by √5 minus √3 plus √5 minus √3 by √5 plus √3। ଏଇ କ୍ୱେଶ୍ଚନ୍ଟା କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ସିଏ କହିଛି ଏ ଓ ବି ପରିମେୟ ସଂଖ୍ୟା ହେଲେ ନିମ୍ନଲିଖିତ କ୍ଷେତ୍ରରେ ସେମାନଙ୍କର ମାନ ନିର୍ଣ୍ଣୟ କର। କହିଛି ଏର ଭ୍ୟାଲୁ ବାହାର କରିବ ଆଉ ବିର ଭ୍ୟାଲୁ। ଏଠି ଦେଖ, ଏଠି √3 ପ୍ଲସ୍ 1 ଅଛି, ଏଠି ଗୋଟେ √3 minus √3 minus 1 ଗୁଣିଦେବ, ଏଠି ଗୋଟେ √3 ମାଇନସ୍ 1 ଗୁଣିଦେବ। ଦେଇକି ଏଇଟା କ'ଣ କରିବ ନା ହର ହେଲା ପରିମେୟ କରିବ। ହରଟା ପରିମେୟ ହେଇଗଲା ପରେ ଏର ଭ୍ୟାଲୁ ବାହାର କରିଦେବ, ବିର ଭ୍ୟାଲୁ ବାହାର କରିଦେବ। ନେକ୍ସଟ ଦେଖ, ତ ଏଇଟାକୁ ସରଳ କର। ଏଇଟା 18 ନମ୍ବର କ୍ୱେଶ୍ଚନ୍, ଏଇଟାକୁ ସରଳ କରିବ। ଏଇଟା ବହୁତ ସାଧା ଅଙ୍କଟା, କରିବ ନିଜେ। ତାପରେ ଦେଖ, ଏଇଟାର ଆଉ ଗୋଟେ ଅଙ୍କ ଅଛି। ଏଇ 24 ନମ୍ବର ବହିର ଦେଖିବ, 24 ନମ୍ବର ଅଙ୍କ, ସେଇନା ଆଇଟା ଦିଆହେଇଛି, ଟୁ ଆଇଟା ବି ଭଲ ଭାବେ ପ୍ରାକ୍ଟିସ୍ କରିବ। ଏଠି ସୂତ୍ର ପଡ଼ିବ କ'ଣ ନା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ କିସ ହେବ? A cube minus b cube minus 3ab into a minus b। ଏଇ ସୂତ୍ରକୁ ଆପ୍ଲାଏ କରିକି ଅଙ୍କ କରିବ। ନେକ୍ସଟ ଦେଖ ଯେ ଏଇଟା ତ ସାଧା ଅଙ୍କଟା। ଏଇଟା କିସ କରିବ ନା ଏହାକୁ ଭାଙ୍ଗିଦେବ, ଏକ୍ସ ବାଇ ବି ବାଇ ଏଇଟାକୁ କରିଦେବ। ଗୋଟେ ମୁଁ କହିଦେଉଛି, ଏଇ ଗୋଟାକୁ ଭାଙ୍ଗା କହିଦେଉଛି, ଆଉ ସବୁଗୁଡ଼ା ସେଇଭଳିଆ ଭାଙ୍ଗା। ୱାନ୍ ବିଭକ୍ତ 1 plus x to the power b by x to the power a plus x to the power c by x to the power a ଦେଇକି ହେଲା ଯୋଗ କରିଦେବ। ଏଇଟା ଉଲ୍ଟି ନେବ, ଦେନ୍ ହେଲା କାଟିଦେନେ ୱାନ୍ ଆନ୍ସର୍ ଆସିଯିବ, RHS ଆସିଯିବ। ବୁଝିଗଲ? ନେକ୍ସଟ ଦେଖ, ଭାଗଫଳ ନିର୍ଣ୍ଣୟ କର। ଦେଖ, ଏକ୍ସ କ୍ୟୁବ୍ ମାଇନସ୍ 14 x square plus 37 x minus 26 equal to x ଭାଜିତକ ଏକ୍ସ ମାଇନସ୍ 2। ଏଇଟା ଭାଜିତକ ଚିହ୍ନ ଅଛି, ଏଇ ଭାଜିତକ ଚିହ୍ନଟାକୁ ଦିଆଯାଇଛି ଏଠି। ଭଲ ଭାବେ ଲକ୍ଷ୍ୟ କରିବ, ଏଇଠି ଭାଜିତକ ଚିହ୍ନ ଅଛି, ବିୟୋଗ ଚିହ୍ନ ନୁହେଁ, ଭାଜିତକ ଚିହ୍ନ ଅଛି। ଭାଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ନେକ୍ସଟ ଦେଖ ଯେ 14 ନମ୍ବର ଅଙ୍କଟା, ଯଦି x square minus b x plus 4, x square minus b x plus c equal to x plus p into x minus q ହୁଏ, ତେବେ ପ୍ରମାଣ କର x square minus b x y plus c ୱାଇର ଉତ୍ପାଦକ ହେବ। କ୍ୱେଶ୍ଚନଟା ଭଲ ଭାବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଦେଖିବ ଭଲ କି। ନେକ୍ସଟ କ୍ୱେଶ୍ଚନ ଦେଖ, ଏଟା ଉତ୍ପାଦକ ବିଶ୍ଳେଷଣ କର। ଉତ୍ପାଦକ ବିଶ୍ଳେଷଣ, ଏଠି ସୂତ୍ର ପଡ଼ିବ କିସ ନା a cube plus b cube plus c cube minus 3ab c। ସୂତ୍ର କିସ? A plus b plus c into a square plus b square plus c square, ତାପରେ ହେଲା କେତେ? Minus a b minus b c minus c a। ଏଇ ସୂତ୍ର ପଡ଼ିବ। ସେଇ ସେମ୍ ସୂତ୍ରର ଏ ଅଙ୍କଟା ବି ଅଛି, ସେ ଉତ୍ପାଦକ ବିଶ୍ଳେଷଣ କରିବା ପାଇଁ। ଏଇଟା ବି ସେଇ ଉତ୍ପାଦକ ବିଶ୍ଳେଷଣ କରିବ ଯେ m to the power 6 plus 7 m cube minus 8। ତାପରେ ଦେଖ, ସେଇ ଉତ୍ପାଦକ ବିଶ୍ଳେଷଣର 8 ନମ୍ବର କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ବହୁତ ଯେ x cube plus y cube plus z cube minus 3 x y z equal to half into x minus ୱାଇର whole square plus y minus ଜେଡ଼୍ର square plus Z minus ଏକ୍ସର square. ପ୍ରମାଣ କର୍ତ୍ତା କହିଛି, LHSରୁ RHS ପ୍ରମାଣ କରିବ। ତାପରେ ହେଲା ସମାଧାନ ଆମର କ'ଣ ନା ସରଳ କରିବ। ଏଠି ହେଲା କିଛି ଉତ୍ପାଦକ ବିଶ୍ଳେଷଣ ପକାଇଦେବ, ଏଠି ବି ଉତ୍ପାଦକ ବିଶ୍ଳେଷଣ ପଡ଼ିବ। ତାପରେ ଏଠି ହେଲା a cube plus b cube ସୂତ୍ର ପକାଇବ, ଏଠି a cube minus b cube ସୂତ୍ର ପକାଇବ, ଦେଇକି ତାକୁ ସମାଧାନ କରି କାଟିଦେଲେ ଆନ୍ସର୍ ବାହାରିଯିବ। ଏଠି ଦେଖ, ଏଟାର ଯେ ଏଠି a cube a square minus b square ସୂତ୍ର ପକାଇବ, ଏଠି x square minus b square ସୂତ୍ର ପକାଇବ, ଏଠି ୱାଇ କମନ୍ ରଖିଦେଲେ ଏକ୍ସ ପ୍ଲସ୍ ୱାଇ ହେବ। ଏଇଟାକୁ ଯୋଗ କରିଦେବ, ଦେନ୍ ହେଲା ଏହାକୁ ସମାଧାନ କରତେ କହିଛି। ଖାଲି ସରଳ କରିବା, ସରଳ କରିକି ଲେଖିବ ଏଟା। ଏଇଟା ବି ସେଇଭଳିଆ ସରଳ କରିବ। ଏଟା ବି ମଧ୍ୟ ଏକ୍ସ, ଏଇଟା ହେଲା ସରଳ କରିବ। ଏଇଟା ହେଲା ଧାଡ଼ିକିଆ ଅଙ୍କ, ଏଇଟା ତ ଭଲ ଭାବେ ବୁଝିଥିବ ପିଲାମାନେ। ଏଇଟା ହେଲା ଏଇ ତଳ ଆଡ଼ୁ ମାଇନସ୍ କରି କରି ଚାଲିବ, ମାଇନସ୍, ତାପରେ ଏଇଟା ମାଇନସ୍ କରିବ, ତାପରେ ଏଇଟା ମାଇନସ୍ କରିବ, ତାପରେ ଉଲ୍ଟି ଦେବ, ଦେନେ ଆସିଯିବ ଆନ୍ସର୍ ହେବ। ତାପରେ ଦେଖ, ଏଇଟା ହେଲା ସମୀକରଣ ସମାଧାନ। ସମୀକରଣର ସମାଧାନରେ ଦେଖ, ଆଗେ ୟାକୁ ୟା ସହିତ ବିୟୋଗ କରିଦେବ, ବିୟୋଗ କରିଦେଇକି ୟା ସହିତ ୟାକୁ ବିୟୋଗ କରିଦେବ, ଦେଇକି ବଜ୍ର ଗୁଣନ କରିଦେବ, ବଜ୍ର ଗୁଣନ ପରେ ଏକ୍ସର ଭ୍ୟାଲୁ ହିଁ ବାହାର କରିବ। ଯେ ସମୀକରଣ ସମାଧାନ ମାନେ ଏକଘାତୀ, ଏଇଟା ଗୋଟେ ଏକଘାତୀ ସମୀକରଣ ବାହାରିବ, ତା ଏକ୍ସର ଭ୍ୟାଲୁ ନିର୍ଣ୍ଣୟ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ଏଇଟା ବି ସେମ୍ କ୍ୱେଶ୍ଚନ୍, ଏ ଦୁଇଟାକୁ ଯୋଗ କରିଦେବ, ଦେଇକି କ'ଣ କରିବ ନା ବଜ୍ର ଗୁଣନ କରିଦେବ। ଯେତେବେଳେ କିଛି ନାହିଁ ମାନେ କେତେ ଅଛି, 1 ଅଛି, ବଜ୍ର ଗୁଣନ କରିଦେବ, ସମାଧାନ କରିକି ଏକ୍ସର ଭ୍ୟାଲୁ ବାହାର କରିବ। ଏଇଟା ବି ଦେଖ, ଏଇନୁ ଏଟାକୁ ମାଇନସ୍ କରିଦେବ, ଯେ ହେବ କେତେ, x minus 7 minus minus plus 8x by 9x minus 3 minus 4x। ତାକୁ ସମାଧାନ କରିକି ବଜ୍ର ଗୁଣନ କରିଦେବ, ବଜ୍ର ଗୁଣନ କରିକି ଏକ୍ସର ଭ୍ୟାଲୁ ବାହାର କରିବ ନିହାତି। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ x square minus 7x plus a equal to 0 ସମୀକରଣର ଗୋଟିଏ ବୀଜ 3 ହେଲେ ଏର ମାନ ନିର୍ଣ୍ଣୟ କର ଆଉ ସମୀକରଣର ଅନ୍ୟ ବୀଜଟି ନିର୍ଣ୍ଣୟ କରିବ। ଦେଖ ଯେ ଏ ଦୁଇଟାକୁ ଯୋଗ କରିଦେବ, ଯୋଗ କରିକି ବଜ୍ର ଗୁଣନ କରିଦେବ, ବଜ୍ର ଗୁଣନ କଲେ ଗୋଟେ ଦ୍ୱିଘାତୀ ସମୀକରଣ ପାଇବ। ଏଇଠି ଏଇ ଏତିକକୁ ସମାଧାନ କରି ଆଣିଲେ ଗୋଟେ ଦ୍ୱିଘାତୀ ସମୀକରଣ ବାହାରିବ, ତାକୁ ଉତ୍ପାଦୀକରଣ କରିକି ମଝି ଭାଙ୍ଗିକି ଏକ୍ସର ଦୁଇଟା ଭ୍ୟାଲୁ ବାହାରିବ। ଏଇଟା ଯେହେତୁ ଦ୍ୱିଘାତୀ ସମୀକରଣ ବାହାରିବ, ଦ୍ୱିଘାତୀ ସମୀକରଣର ଦୁଇଟା ବୀଜ ସମ୍ଭବ, ଦୁଇଟା ବୀଜ ନିହାତି ବାହାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା ବି ସେମ୍, ଏହାକୁ ବିୟୋଗ କରିଦେବ, ବିୟୋଗ କରିକି ହେଲା ସମାଧାନ କରିବ, ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ହିଁ ବାହାରିବ। ଦେଖ ନେକ୍ସଟ ଦେଖ ଯେ ଏହାରି ଭ୍ୟାଲୁ ବାହାର କରିବା ପାଇଁ କହିଛି, ସେ ଏହାରି ଭ୍ୟାଲୁଟାକୁ ବାହାର କରିବା ପାଇଁ କହିଛି ଯେ କ'ଣ କରିବ ନା ୟା ଭିତରେ କମନ୍ ଦେଖିବ କେତେ ନା 3 to the power x ଅଛି into 3 to the power 5 ଅଛି, minus 3 to the power x ଅଛି, ଏଠି ପ୍ଲସ୍ ହେଇକି ଅଛି ମାନେ ଗୁଣିକି ଅଛି, ଗୁଣନ 3 to the power 3 ଅଛି। ଏବେ ଏତିକ ଇକ୍ୱାଲ୍ ଟୁ କେତେ, 8 ବାଇ ହେଲା କେତେ ନା 3, ତେଣୁ 3 to the power x common ରଖିଦେନି ଯେ 3 to the power 5 minus 3 to the power 3, ୟାକୁ ସମାଧାନ କରିକି ଏଠି ନେଇକି କ'ଣ କରିବ ନା ଏଠି ନେଇକି ଆମର ଭାଗ କରିଦେବ, ଦେଇକି ସମାଧାନ କରି ଆଣିବ, ଦେଇକି ଏକ୍ସର ଭ୍ୟାଲୁ ବାହାର କରିବ, ଏଠି ଏକ୍ସର ଭ୍ୟାଲୁ ହିଁ ବାହାରିବ। ନେକ୍ସଟ ଦେଖ, ଏଇ କ୍ୱେଶ୍ଚନ୍ର ଦେଖ ଯେ 9 ଅଛି, ମୁଁ ଲେଖିଦେମି ହେଲା କେତେ ନା 3 x 3 to the power ଏକ୍ସର whole square minus 4 into 3 to the power x into 3 plus 27 equal to 0 ନା। ଦେନ୍ ହେଲା କିସ କରିବ ନା ଏଇ ଯେ 3 to the power x ଅଛି ଇକ୍ୱାଲ୍ ଟୁ ୱାଇ ଧରିନେବ ବା ପି ଧରିନେବ। ଦେନ୍ ହେଲା ଦେଖ ୱାଇ ସ୍କୋୟାର ମାଇନସ୍ 4 3 12, 12 ୱାଇ ପ୍ଲସ୍ 27 ଇକ୍ୱାଲ୍ ଟୁ 0। ଏହାକୁ ସମାଧାନ କରିକି ୱାଇର ଭ୍ୟାଲୁ ବାହାର କରିବ, ୱାଇର ଭ୍ୟାଲୁ ନେଇକି ପୁଣି ଏଇ ଜିନିଷ ଜାଗାରେ ବସେଇବ, ଦେଇକି ତାକୁ ଏକ୍ସର ଭ୍ୟାଲୁ ବାହାର କରିବ, ବୁଝିହେଲା? ତେଣୁ ଏଇଟା ଏତିକି ଅଙ୍କକୁ ଯଦି ଜଣେ ଭଲ ଭାବେ ପ୍ରାକ୍ଟିସ୍ କରିକି ଯିବ, ସିଏ ମିନିମମ୍ 100% ରେଜଲ୍ଟ କରିକି ଆସିବ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ରହିଲି।